ଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଏପରି ବିଷୟରେ ଚର୍ଚ୍ଚା କରିବା, ଯେଉଁ ଚର୍ଚ୍ଚାକୁ ଖୋଜିଲେ ଟିକେ ମିଳିବା କଷ୍ଟ ହୁଏ। କାରଣ ମିଳିବ, ସେ ବିଷୟକୁ ମିଳିବ, କିନ୍ତୁ ସେ ବିଷୟର ଚର୍ଚ୍ଚା ହେଉଛି ଏପରି ଗୋଟେ ସମାଜ ଭାରତରେ ଅଛନ୍ତି, ଯେଉଁ ସମାଜକୁ ନେଇକି ଭାରତର ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ରାଜନୀତି ହୁଏ, କିନ୍ତୁ ସେ ସମାଜର ବିକାଶ ପାଇଁ ଲୋକଙ୍କର ଏବଂ ରାଜନୀତି ଦଳ ଏବଂ ସରକାରଙ୍କର ଚିନ୍ତାଧାରା ଭିନ୍ନ। ଅର୍ଥାତ୍ ଦଳିତ ସମାଜକୁ ନେଇକି ରାଜନୀତି ଆମ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଦଳିତ ସମାଜରୁ ଯଦି ଜଣକୁ କୌଣସି ରାଜନୈତିକ ଦଳ କୌଣସି ସମ୍ମାନଜନକ ପଦବୀରେ ବସାନ୍ତି, ତେବେ ସେ ଦଳିତ ବୋଲି ବାରମ୍ବାର ତାଙ୍କୁ ଅନୁଭବ କରନ୍ତି। ମାନେ ଅର୍ଥାତ୍ ଯେ ଆମେ ଅମୁକ ଲୋକକୁ ଅମୁକ ସ୍ଥାନରେ ଦଳିତ ଲୋକକୁ ଆଣିକି ବସେଇଲୁ, ଆମର ଦଳିତମାନଙ୍କର ମନରେ ଅନେକ ଦୁଃଖ ଅଛି, ଦଳିତଙ୍କ ବିକାଶ ପାଇଁ ଆମ ଦଳ ଅନେକ କାର୍ଯ୍ୟ କରୁଛି। କିନ୍ତୁ ପ୍ରକୃତରେ ଦଳିତଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ଅଛି, ସେଥିରେ ଦଳିତଙ୍କର ବିକାଶ କେତେ ହୋଇଛି ତା ଉପରେ ସଂସଦରେ ନା କୌଣସି ରାଜ୍ୟର ବିଧାନସଭାରେ କେତେବେଳେ କେମିତି ଶୁଣିବାକୁ ମିଳିଥିବ, ନଚେତ୍ ନାହିଁ। ଏ ବିଷୟକୁ ଆଜି ପ୍ରସଙ୍ଗକୁ ଆଣିବାର କାରଣ, ଆଜି ଭୁବନେଶ୍ୱର ଶିଶୁପାଳଗଡ଼ ଅଞ୍ଚଳର ରଘୁନାଥପୁର ଲେନ୍ 2ରେ ଦୁଇ ଜଣ ପଶ୍ଚିମବଙ୍ଗର ଶ୍ରମିକ ସ୍ୱରେଜ ଟାଙ୍କି, ମାନେ ଯେଉଁ ଆମ ମଳ ଆମେ ତ୍ୟାଗ କରୁ, ସେ ଟାଙ୍କି ସଫା କରିବା ସମୟରେ ଶ୍ୱାସରୁଦ୍ଧ ହୋଇକି ଦୁଇ ଜଣଙ୍କ ଜୀବନ ଚାଲିଗଲା। ଧଉଳି ଥାନା ସେଠି ପହଞ୍ଚି, ଅଗ୍ନିଶମ ବିଭାଗ ପହଞ୍ଚି, ଅଗ୍ନିଶମ କର୍ମଚାରୀ ତାଙ୍କୁ ମୃତଦେହ ଉଦ୍ଧାର କଲେ। କାହିଁକି ମୃତଦେହ କଲେ? ତାଙ୍କୁ ହସ୍ପିଟାଲ ନେବାବେଳେ ଡକ୍ଟର ଘୋଷଣା କରିଦେଲେ ଏମାନଙ୍କର ମୃତ୍ୟୁ ହୋଇଯାଇଛି। ଆଜି ମଧ୍ୟ ଭାରତରେ ତ ସବୁ ରାଜ୍ୟରେ, ଭାରତର ସବୁ ରାଜ୍ୟରେ ଆମେ ଦେଖୁ, ଆମେ ଯେଉଁ ମଳ ତ୍ୟାଗ କରୁ, ସେ ମଳ ଯେଉଁ ତ୍ୟାଗ କରିବା ଟାଙ୍କିକୁ ଯାଏ, ଯେଉଁ ଟାଙ୍କିକୁ ଆମେ ବହୁତ ଲୋକମାନେ ସେ ଟାଙ୍କି ଦେଇ ଯଦି ଟିକେ ଗନ୍ଧ ବାରିଗଲେ ନାକରେ ରୁମାଲ ଦେଇ ପଳାଉଥିବେ। ସେ ଟାଙ୍କି ସେଇ ଦଳିତ ଲୋକମାନେ ସଫା କରନ୍ତି। ସେ ଦଳିତ ଲୋକଙ୍କର ସଫେଇ ଦ୍ୱାରା ଭାରତର ସ୍ୱଚ୍ଛତା ଉପରେ ଦଳିତ ଲୋକଙ୍କର ବହୁ ବଡ଼ ଅବଦାନ ଅଛି। କିନ୍ତୁ ସେ ଦଳିତଙ୍କୁ ସମ୍ମାନ ନାହିଁ, ସୁରକ୍ଷା ନାହିଁ। କାହିଁକି ଆମେ କହୁଛୁ ସୁରକ୍ଷା ନାହିଁ? ସେମାନେ ଏଇ ମଇଳା ଟାଙ୍କି ଭିତରେ ପଶିକି ସଫା କରୁଛନ୍ତି, ତାଙ୍କ ସୁରକ୍ଷା ପାଇଁ କିଛି ନାହିଁ। ସରକାରଙ୍କର ବିଭାଗର ଯେଉଁ ସ୍ୱେରେଜ ବୋର୍ଡ଼ ଅଛି, ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବି କାର୍ଯ୍ୟ କରିବା ସମୟରେ ତାଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏବେ ଭାରତର ବିକାଶ ସହିତ ସ୍ୱେରେଜ ଟାଙ୍କିର ବିକାଶ ପାଇଁ ବହୁ ବ୍ୟବସ୍ଥା ହେଇଛି, ମଟର ବ୍ୟବସ୍ଥା ହେଇଛି, ସେଫ୍ଟି ଯେଉଁ ଟାଙ୍କି ସଫା ପାଇଁ ମଟର ଦ୍ୱାରା ସଫେଇ ହୋଇପାରୁଛି। କିନ୍ତୁ ଏହା ବିସ୍ତାର ଭାବରେ ହେଉନି, ଏ ସଂକୁଚିତ ଭାବରେ ସଫେଇ କାର୍ଯ୍ୟ ଚାଲିଛି। ଯଦି ଆମେ ରାଜଧାନୀର ଗୋଟେ ରାଉଣ୍ଡ ମାରି ଆସିବା, ଦେଖିବା କୋଉଠି ସ୍ୱେରେଜ ଲାଇନରୁ ପାଣି ଓଭର ହେଇକି ବହୁଥିବ, କୋଉ ସ୍ୱେରେଜ ଚାମ୍ବର ଟାଙ୍କି ଭାଙ୍ଗିକି ଅଧା ଭାଙ୍ଗିକି ଝୁଲୁଥିବ, କୋଉଠି ଟାଙ୍କିର କଭର ନଥିବ। ଆଉ ଏକୁ ସଫେଇ କରିବା ପାଇଁ, ମରାମତି କରିବା ପାଇଁ ଏ ଦଳିତ ବର୍ଗର ଲୋକଙ୍କୁ ନିୟୋଜିତ କରନ୍ତି ଏଇ ବଡ଼ ବଡ଼ ଅଫିସର ଏବଂ ଠିକାଦାରମାନେ। ସରକାର ମଧ୍ୟ ଏଙ୍କୁ ନିୟୋଜିତ କରୁଛନ୍ତି ବୋଲି ଭୁଲ ହେବନି, କାରଣ ସରକାର ଚିନ୍ତା କରୁନାହାନ୍ତି ଯେ ଦଳିତ, ଗରିବ, ଶୋଷିତ ସମାଜର ଲୋକମାନେ ଏ କାର୍ଯ୍ୟ କାହିଁ କରିବେ? ଏଙ୍କୁ ଏ କାର୍ଯ୍ୟ ଯଦି ମଧ୍ୟ କରିବେ, ତାଙ୍କର ସୁରକ୍ଷା ପାଇଁ ଆମର ବ୍ୟବସ୍ଥା କ'ଣ କରିବାର ଅଛି, ସେ କଥାକୁ ସରକାର ଚିନ୍ତା କରୁନାହାନ୍ତି। ଆଜି ଆପଣମାନଙ୍କ ଆଗରେ ଗୋଟେ ତଥ୍ୟ ଆମେ ରଖିବାକୁ ଚାହୁଁ, ଯେଉଁ ତଥ୍ୟ ଆମ ନିଜସ୍ୱ ତଥ୍ୟ ନୁହେଁ, ଭାରତର ସଂସଦରେ ଉପସ୍ଥାପନ ହୋଇଥିବା ତଥ୍ୟ। ମାନେ ଅର୍ଥାତ୍ 2022 19 ଜୁଲାଇରେ ସଂସଦରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର, କ୍ଷମା କରିବେ, ବୀରେନ୍ଦ୍ର କୁମାର ଏକ ତଥ୍ୟ ଦେଇଥିଲେ ସଂସଦରେ, ଯେଉଁ ସଂସଦ ତଥ୍ୟ ଅନୁଯାୟୀ ଭାରତରେ 347 ଜଣଙ୍କର ସ୍ୱେରେଜ ଟାଙ୍କିରେ ପଡ଼ିକି ମୃତ୍ୟୁ ହୋଇଥିଲା। ଏ ତଥ୍ୟ ହେଉଛି 2017ରୁ 2022 ଜୁଲାଇ ମଧ୍ୟରେ, 5 ବର୍ଷ ମଧ୍ୟରେ 2017ରେ 92 ଜଣ, 2018ରେ 67 ଜଣଙ୍କର, 2019ରେ 116 ଜଣଙ୍କର, 2020ରେ 19 ଜଣଙ୍କର, 2021ରେ 36 ଜଣଙ୍କର, 2022ରେ 17 ଜଣଙ୍କର। ଏ ତଥ୍ୟ ହେଉଛି 19 ଜୁଲାଇ 2022 କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କ ତଥ୍ୟ। ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରକୃତ ତଥ୍ୟ ଭାରତର ସଂସଦ ପାଖରେ ନାହିଁ କହିଲେ ଭୁଲ ହେବ ନା ବୋଲି ଭାବୁଛି। କାରଣ ଆଉ ଏକ ତଥ୍ୟ 2022 ସମବର୍ଷ ଡିସେମ୍ବର 14ରେ ସଂସଦରେ ଉପସ୍ଥାପନ ହେଲା। ଏକୁ ଉପସ୍ଥାପନ କଲେ ସ୍ୱେରେଜ ଟାଙ୍କିରେ ପଡ଼ି ମୃତ୍ୟୁବରଣ କରିଥିବା ଭାରତୀୟଙ୍କର ସଂଖ୍ୟା କେତେ? ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ରାଜ୍ୟମନ୍ତ୍ରୀ, ସେଥିରେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ, ଇଏ ରାଜ୍ୟମନ୍ତ୍ରୀ ରାମଦାସ ଅଠୱାଲେଙ୍କର ବିବୃତ୍ତି ହେଉଛି 2017ରୁ 2022 ମଧ୍ୟରେ 400 ଜଣଙ୍କର ଭାରତରେ ମୃତ୍ୟୁ ହୋଇଛି। ଯେତେବେଳେ 19 ଜୁଲାଇରେ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାର ଶ୍ରମ ବିଭାଗର ମନ୍ତ୍ରୀ କହିଲେ 347, କିନ୍ତୁ ସେଇ 2022ରେ କେନ୍ଦ୍ର ଶ୍ରମ ବିଭାଗର ମନ୍ତ୍ରୀ, ରାଜ୍ୟ ପାଇବା ମନ୍ତ୍ରୀ କହିଲେ ମୃତ୍ୟୁ ସଂଖ୍ୟା 400। 2017ରେ 100 ଜଣ ମୃତ୍ୟୁ କରିଛନ୍ତି, ଯେତେବେଳେ କହିଥିଲେ କ୍ୟାବିନେଟ ମନ୍ତ୍ରୀ 92, ସେ ହେଲା 100। 2018ରେ 67, ସମାନ କଥା। 2019ରେ ରାମଦାସ କହିଲେ 117, ଯୋଉଠି ବୀରେନ୍ଦ୍ର କୁମାର କହିଥିଲେ 116। 2020ରେ 19 ଜଣଙ୍କ ମୃତ୍ୟୁ ହେଉଛି, ସମାନ ଦୁଇ ଜଣଙ୍କ ମୃତ୍ୟୁ ଥିଲା। 2021ରେ ରାମଦାସ କହିଲେ 49 ଜଣଙ୍କ ମୃତ୍ୟୁ ହେଇଛି, କିନ୍ତୁ ବୀରେନ୍ଦ୍ର କୁମାର କହିଥିଲେ 36 ଜଣଙ୍କର ମୃତ୍ୟୁ ହେଇଛି। 2022ରେ ଜୁଲାଇ ପର୍ଯ୍ୟନ୍ତ ବୀରେନ୍ଦ୍ର କୁମାର କହିଥିଲେ 17 ଜଣଙ୍କ ମୃତ୍ୟୁ ହେଇଛି। 2022 ଡିସେମ୍ବରରେ ରାମଦାସ କହିଲେ 48 ଜଣଙ୍କର ମୃତ୍ୟୁ ହେଇଛି। ମାନେ ଅର୍ଥାତ୍ ସରକାରଙ୍କ ପାଖରେ ସଠିକ ତଥ୍ୟ ନାହିଁ ଯେ ପ୍ରକୃତରେ ଏ ଦଳିତ ସମାଜର କେତେ ଜଣ ସ୍ୱେରେଜ ଟାଙ୍କିରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏହା ହେଉଛି ଦଳିତଙ୍କ ପାଇଁ ସରକାରଙ୍କର ଚିନ୍ତାଧାରା ଏବଂ ଦୟାଭାବ। କେବଳ ଶିକ୍ଷା ଚାକିରିରେ ସଂରକ୍ଷଣ କରିଦେଲେ ଗୋଟେ ସମାଜର ବିକାଶ ନୁହେଁ। ସମାଜର ବିକାଶ ପାଇଁ ସାମଗ୍ରିକ ବିକାଶର ଆବଶ୍ୟକତା ଅଛି। ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। କେବଳ ଦଳିତ ବର୍ଗର ଲୋକ ସ୍ୱେରେଜ ଟାଙ୍କି ଗୋଟେ ଏପରି ବ୍ୟବସ୍ଥା ଅଛି ଭାରତରେ, ବହୁ ବର୍ଷ ହେଲାଣି ଗୋଟିଏ ଫର୍ମାଟରେ ସ୍ୱେରେଜ ଟାଙ୍କି ମଳ ନିଷ୍କାସନ ପାଇଁ ବ୍ୟବସ୍ଥା ଭାରତବର୍ଷରେ ଚାଲିଛି। କାରଣ ଆମେ ଓଡ଼ିଶାରେ ଯାହା ଦେଖୁଛୁ, ଦିଲ୍ଲୀ ଯେତେବେଳେ ଯାଉଛୁ ମୁଁ ବି ସେୟା ଦେଖୁଛି, ଦିଲ୍ଲୀରେ ସମ ବ୍ୟବସ୍ଥା। କିନ୍ତୁ ପଶ୍ଚିମବଙ୍ଗରେ ତ ବଡ଼ ବଡ଼ ନାଳ କରିଦେଇଛନ୍ତି, ଯାହା ଉପରେ ବହୁ ସ୍ଥାନ ବଡ଼ ବଡ଼ ନାଳ ଅଛି, ତା ଉପରେ କୌଣସି କଭର ମଧ୍ୟ ନାହିଁ। କଟକରେ ମଧ୍ୟ କିଛି ଜାଗାରେ ଓଡ଼ିଶାର ଦେଖିବାକୁ ମିଳିବ, ଗଞ୍ଜାମରେ ଦେଖିବାକୁ ମିଳିବ। ତେଣୁ ଏକୁ ଗୋଟେ ନୀଳ ନକ୍ସାରେ ଗୋଟେ ଭାରତର ସ୍ୱେରେଜ ଲାଇନର ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ଡିଜାଇନ କରାଯାଉ ନାହିଁ। କାରଣ ଏ କାର୍ଯ୍ୟ ଗୋଟିଏ ସମାଜ କରୁଛି, ସେ ସମାଜକୁ ନେଇକି ରାଜନୀତି କରିବା ପାଇଁ ରାଜନୀତି ଦଳ ଅଛନ୍ତି, ସେ ସମାଜ ପାଇଁ ଭୋଟ ବ୍ୟାଙ୍କ କରିବା ପାଇଁ ରାଜନୀତି ଦଳ ଅଛନ୍ତି, କିନ୍ତୁ ସେ ସମାଜକୁ ପ୍ରକୃତ ନ୍ୟାୟ ଦେବା ପାଇଁ ରାଜନୀତି ଦଳ ଭାରତରେ ଆଜି ମଧ୍ୟ ଅଭାବ ଅଛି। ମୁଁ ଆଉ ଗୋଟେ ଯୋଉ କଥା କହୁଥିଲି, ସାଧାରଣ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। 14 ଡିସେମ୍ବର 2022ରେ ବ୍ରହ୍ମପୁର ଝଙ୍କରପଡ଼ା ଗାଁରେ ଦେବୀ ସେଠୀ ଆଉ ଯଶମତୀ ସେଠୀ, 6 ବର୍ଷ ଆଉ ଜଣକ 5 ବର୍ଷ, ଇଏ ମଧ୍ୟ ଦଳିତ ସମାଜ, ଦୁଇଟି ଛୋଟ ଛୋଟ କୁନି ପିଲା, ଗରିବ ଘରର ଝିଅ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା ଏ ସ୍ୱେରେଜ ଟାଙ୍କିରେ ପଡ଼ି। ଆଉ ଗୋଟେ ତଥ୍ୟ ଆପଣ ଦେବାକୁ ଚାହୁଁ, 2018 ସେପ୍ଟେମ୍ବର 2 ରାୟଗଡ଼ା ଜିଲ୍ଲା ଦୁର୍ଗୀ ଗାଁର ପାଇକ ସାହିରେ ଜଣେ ମହିଳାଙ୍କ ସହିତ 5 ଜଣ ଶ୍ରମିକଙ୍କର ଏହି ସ୍ୱେରେଜ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁ ହୋଇଥିଲା। 2023 ଜୁଲାଇ 2011 ଗଞ୍ଜାମ ଜିଲ୍ଲା ବିକ୍ରମପୁରରେ ଗୋଟେ ନୂଆ କନଷ୍ଟ୍ରକ୍ସନ କାମର ସ୍ୱେରେଜ ଲାଇନ୍ କାମ କଲାବେଳେ 3 ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେଲା କାମ କରିବା ସମୟରେ। ଗତ କିଛି ଦିନ ତଳେ କଟକରେ ଜଣେ 58 ବର୍ଷ ମହିଳାଙ୍କର ଫୁଲ ତୋଳିବା ସ୍ୱେରେଜ ଟାଙ୍କିରେ ପଡ଼ିଗଲା, ତାଙ୍କର ମୃତ୍ୟୁ ହେଲା। ତେଣୁ ଇଏ ଗୋଟେ ଚିନ୍ତାର ବିଷୟ ଯେ ଯୋଉଟାର ନିହାତି ଆବଶ୍ୟକତା ଅଛି, କାରଣ ଦେଶର ବିକାଶକୁ ଆମେ କେବଳ ବଡ଼ ବଡ଼ କୋଠାରେ ଦେଖିଲେ ହବ ନାହିଁ, ଆମକୁ ତଳ ପର୍ଯ୍ୟନ୍ତ ଚିନ୍ତା କରିବାର ଅଛି। ଆମର ଯୋଉ ଜିନିଷ ଆମେ ମାନେ ଦେଖିଲେ ଘୃଣା କରୁ, ସେ ଜିନିଷକୁ ଯେ ସଫା କରୁଛନ୍ତି, ଯଦି ସେମାନଙ୍କର ବିକାଶ କଥା ଆମେ ଯେପର୍ଯ୍ୟନ୍ତ ନ ଚିନ୍ତା କରୁଛେ, ସେମାନଙ୍କ ସୁରକ୍ଷା କଥା ଚିନ୍ତା ନ କରୁଛେ, ତେବେ ଆମେ ଦେଶର ଅମୃତ ମହୋତ୍ସବ ପାଳିବାର ମୂଲ୍ୟ କ'ଣ? ତ ଆଜି ଏ ବିଷୟକୁ ନେଇ ଚର୍ଚ୍ଚା କରିବାର ମୂଳ ବିଷୟ ଥିଲା ଯେ ଆଉ କେତେ ଦିନ କେତେ ଜଣଙ୍କର ଏପରି ମୃତ୍ୟୁ ହବ, ଆଉ ସରକାର କେବେ ଏ ବିଷୟକୁ ନେଇ ଗୋଟେ ଚିନ୍ତା କରିବେ ଯେ ସ୍ୱେରେଜ ଲାଇନ୍ ପାଇଁ ଏକ ବଡ଼ ନୀଳ ନକ୍ସା ହବ ସମଗ୍ର ଭାରତ ସ୍ତରରେ ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ତାକୁ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ କରାଯିବ ଏବଂ ଏହାର ସଫେଇ ପାଇଁ ହାଇ ଟେକ୍ନୋଲୋଜି ବ୍ୟବହାର କରାଯିବ।